ବେଆଇନ ଟ୍ରକ୍ ବଡି ଗ୍ୟାରେଜ ଉପରେ ବନ ବିଭାଗର ଚଢ଼ାଉ, ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜ ଟାଙ୍ଗିଆ ବିଲାଠାରେ ଥିବା ଶ୍ରୀରାମ ଟ୍ରକ୍ ବଡି ଗ୍ୟାରେଜ ଉପରେ ଚଢ଼ାଉ କରାଯାଇ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ସାଇଜ୍ କାଠଗୁଡ଼ିକୁ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାଇଜ୍ କାଠଗୁଡ଼ିକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ବଡି ଗ୍ୟାରେଜ ମାଲିକ ଖସିଯିବା ପାଇଁ ସଫଳ ହୋଇଛି। ଏପରି ବେଆଇନ ବଡି ଗ୍ୟାରେଜ ସହିତ ଚୋରା କାଠ ଚାଲାଣକାରୀ ଦିନକୁ ଦିନ ବୃଦ୍ଧି ପାଇବା ଫଳରେ ଜଙ୍ଗଲ ସଫା ହେବାକୁ ବସିଲାଣି। ପୁଣି ଗତ ବୁଧବାର ରାତି ଦୁଧିଆଣୀ ରେଞ୍ଜ କର୍ମଚାରୀମାନେ ନାଲି ରଙ୍ଗର ବୋଲେରୋ ନମ୍ବର OR 11 J 2396 ଗାଡ଼ିରେ ବେଆଇନ କାଠ ଚୋରାଚାଲାଣ ହେଉଥିବା ବେଳେ ବନ କର୍ମଚାରୀମାନେ ସେହି ବୋଲେରୋ ଗାଡ଼ିକୁ ଧରି ନେଇଥିଲେ। ଏଥିରୁ ବେଶ୍ ଅନୁମାନ କରାଯାଉଛି ଯେ କାଠ ଚୋରମାନେ ଶିମିଳିପାଳ ବନାଞ୍ଚଳରେ ସକ୍ରିୟ ରହିଛନ୍ତି। ସରକାରଙ୍କ ବନ ବିଭାଗ ଏଥିପ୍ରତି କଡ଼ା ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ଶିମିଳିପାଳ ଧ୍ୱଂସ ପାଇବ ବୋଲି ପରିବେଶବିତଗଣ ଚିନ୍ତା ପ୍ରକଟ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।